ବିଜେପିର ଦୁଇଦିନିଆ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ଆରମ୍ଭ ହୋଇଛି। ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା ବିଜେପି ମୁଖ୍ୟାଳୟରେ ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ସହିତ ଆଲୋଚନା କରୁଛନ୍ତି। ଅପରାହ୍ନ 3ଟା ବେଳେ ଏନ୍ଡିଏମ୍ସି କନଭେନସନ ସେଣ୍ଟରରେ ବିଜେପିର ଉପଲବ୍ଧି ଏବଂ ଜି-20 ଉପରେ ପ୍ରଦର୍ଶନୀ ଉଦ୍ଘାଟନ ହେବ। 4ଟା ବେଳେ ପ୍ରଧାନମନ୍ତ୍ରୀଙ୍କ ରୋଡ୍ ସୋ ପଟେଲ ଚୌକରୁ ସଂସଦ ମାର୍ଗ ପର୍ଯ୍ୟନ୍ତ ଆୟୋଜନ କରାଯିବ। ତେଣୁ ପଟେଲ ଚୌକରୁ ସଂସଦ ମାର୍ଗ ପର୍ଯ୍ୟନ୍ତ ରାସ୍ତାକୁ ସଜେଇ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଶବନମ ମାଦାନୀ।
ଆଜିଠୁ ବିଜେପିର ଦୁଇଦିନିଆ କାର୍ଯ୍ୟକାରିଣୀ ବୈଠକ ଆରମ୍ଭ ହୋଇଛି ଏବଂ ଦିନ 10ଟା ବେଳେ ଏହି ବୈଠକଟି ଆରମ୍ଭ କରାଯାଇଛି ଏବଂ ଏହା ସହିତ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ରୋଡ଼ ସୋ ମଧ୍ୟ ରହିଛି। ତେଣୁକରି ଏହି ରୋଡ଼ ଶୋଟି ପଟେଲ ଚୌକରୁ ପାର୍ଲାମେଣ୍ଟ ଷ୍ଟ୍ରିଟ୍ ପର୍ଯ୍ୟନ୍ତ ଯିବ। ତେଣୁକରି ପଟେଲ ଚୌକର ଏହି ପୁରା ଅଞ୍ଚଳକୁ ସଜେଇ ଦିଆଯାଇଛି। ଚାରିପଟେ ପ୍ରଧାନମନ୍ତ୍ରୀ ମୋଦିଙ୍କର ବଡ଼ ବଡ଼ ପୋଷ୍ଟର୍ସ, ବ୍ୟାନର୍ସ ଲାଗିଛି। ସମ୍ପୂର୍ଣ୍ଣ ପଟେଲ ଚୌକର ଏହି ଛକ ବି ଆପଣଙ୍କୁ ଦେଖାଇବାକୁ ଚାହିଁବୁ। ପଟେଲ ଚୌକର ଛକରୁ ସଂସଦ ମାର୍ଗ ପର୍ଯ୍ୟନ୍ତ, ଇଏ ହେଉଛି ସଂସଦ ମାର୍ଗର ରାସ୍ତା, ସଂସଦ ମାର୍ଗ ପର୍ଯ୍ୟନ୍ତ ଏଇ ଯେହେତୁ ରୋଡ଼ ଶୋଟି ଯିବ, ତେଣୁକରି ପଟେଲ ଚୌକରୁ ସଂସଦ ମାର୍ଗ ପର୍ଯ୍ୟନ୍ତର ରାସ୍ତାକୁ ସମ୍ପୂର୍ଣ୍ଣ ଭାବେ ପ୍ରଧାନମନ୍ତ୍ରୀଙ୍କର ବିଭିନ୍ନ ଫଟୋ ମାଧ୍ୟମରେ ସଜାଯାଇଛି। ବଲୁନ୍ସ ଆପଣ ଦେଖୁଥିବେ ଏବଂ ତା ସହିତ ବ୍ୟାରିକେଟିଂ କରାଯାଇଛି ଏଇ ରୁଟ୍କୁ, ଯେ ଏଇ ରୁଟ୍ରୁ ଯେହେତୁ ଯାତ୍ରା ଯିବ ଏବଂ ବ୍ୟାରିକେଟିଂରେ ଆପଣ ଦେଖିବେ ଭଗବା କଲର୍ର ବ୍ୟାରିକେଟିଂ କରାଯାଇଛି ଏବଂ ସେପଟ ସାଇଡ୍ ରୋଡ଼ରେ ଲୋକମାନଙ୍କୁ ଯିବା ଆସିବା ପାଇଁ ଯେଉଁଭଳି ଅସୁବିଧା ନ ହୁଏ ତାକୁ ଧ୍ୟାନରେ ରଖାଯାଇଛି। ଏବଂ ଆଜି 3ଟା ବେଳେ ଏନ୍ଡିଏମ୍ସି କନଭେନସନ୍ ସେଣ୍ଟରରେ ପ୍ରଥମେ ବୈଠକ ହେବ। ସେଠାରେ ବିଭିନ୍ନ ପ୍ରକାର ପ୍ରଦର୍ଶନୀ କରାଯିବ। ଜି-20 କଥା କୁହନ୍ତୁ କିମ୍ବା ଅନ୍ୟ ସମୟରେ କୋଭିଡ ସମୟରେ କିଭଳି ବିଜେପି ତରଫରୁ ବା ସରକାରଙ୍କ ତରଫରୁ କାମ କରାଯାଇଥିଲା ତାକୁ ନେଇକି ପ୍ରଦର୍ଶନୀ ରଖାଯାଇଛି। ଏବଂ ଏହା ଭିତରେ ଯେହେତୁ ଏଇ ରାସ୍ତା ଦେଇକି ରୋଡ଼ ଶୋଟି ଯିବ ଏବଂ ଗୁଜରାଟ ନିର୍ବାଚନ ପରେ ପ୍ରଧାନମନ୍ତ୍ରୀଙ୍କର ଏଇ ପ୍ରଥମ ରୋଡ଼ ଶୋ ଦିଲ୍ଲୀରେ କରାଯିବ, ତାହାକୁ ଧ୍ୟାନରେ ରଖିକି ବିଭିନ୍ନ ପ୍ରକାରର ପଦକ୍ଷେପ ନିଆଯାଇଛି। ପୁରା 1 କିଲୋମିଟର ଲମ୍ବା ଏ ରୋଡ଼ ଶୋ ରହିବ, ଯେଉଁ ରୋଡ଼ ଶୋରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଟେଲ ମାର୍ଗରୁ ବାହାରିବେ ଏବଂ ସଂସଦ ପାର୍ଲାମେଣ୍ଟ ଷ୍ଟ୍ରିଟ୍ ବା ସଂସଦ ମାର୍ଗ ପର୍ଯ୍ୟନ୍ତ ପହଞ୍ଚିବେ। ତାକୁ ଧ୍ୟାନରେ ରଖିକି ଏହି ସମସ୍ତ ପ୍ରକାରର ଆୟୋଜନ କରାଯାଇଛି ଏବଂ ତାକୁ ନେଇକି ପ୍ରଧାନମନ୍ତ୍ରୀଙ୍କର ବଡ଼ ବଡ଼ ପୋଷ୍ଟର୍ସ ମଧ୍ୟ ରଖାଯାଇଛି। ଏବଂ ଆଗାମୀ ନିର୍ବାଚନ ଦେଖନ୍ତୁ, ରାଜ୍ୟ ଆଗାମୀ ସମୟରେ ଦେଶରେ ବିଧାନସଭା ଏବଂ ଲୋକସଭାର ନିର୍ବାଚନ ରହିଛି, ସେଇ ଦୃଷ୍ଟିରୁ ମଧ୍ୟ ଏହି କାର୍ଯ୍ୟକାରିଣୀ ବୈଠକ ବିଜେପି ପାଇଁ ଅଧିକ ଗୁରୁତ୍ୱପୂର୍ଣ୍ଣ ରହୁଛି। କାରଣ ଏହି ସମୟରେ ଏହି କାର୍ଯ୍ୟକାରିଣୀ ବୈଠକରେ ସମସ୍ତ ପଦାଧିକାରୀ ଯୋଗଦେବେ, କେନ୍ଦ୍ରମନ୍ତ୍ରୀ, ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀ, ପ୍ରଦେଶର ପ୍ରଭାରୀ, ମହା ପ୍ରଭାରୀ, ସହପ୍ରଭାରୀ ଏବଂ ଅଫିସ ବିୟରର୍ସ ଏମିତି ସମସ୍ତେ ଯୋଗଦେବେ। ଏବଂ କୁହାଯାଉଛି ଯେ 400ରୁ 500 ଲୋକ ଏଠାରେ ଯୋଗଦେବେ, ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦେବେ ଏବଂ ନିର୍ବାଚନ ରଣନୀତି ନେଇକି ଆଲୋଚନା କରାଯିବ, ଜେପି ନଡ୍ଡାଙ୍କ କାର୍ଯ୍ୟକଳାପ ନେଇକି ଆଲୋଚନା କରାଯିବ। ଏବଂ ଜି-20, ଯେହେତୁ ଭାରତ ଏ ବର୍ଷ ଜି-20ର ଅଧ୍ୟକ୍ଷତା କରୁଛି, ବିଭିନ୍ନ ସ୍ଥାନରେ ୟାକୁ ନେଇକି ମିଟିଂସ୍ ହେବ, ସେହି ସମୟରେ ବିଜେପିର କ'ଣ ଭୂମିକା ରହିବ, ଯେଉଁ କାର୍ଯ୍ୟକର୍ତ୍ତା ରହିଛନ୍ତି ସେମାନଙ୍କୁ କି ଭୂମିକା ଦିଆଯିବ, ସେମାନେ କିଭଳି ଭାବେ ଏହାକୁ ଗୋଟେ ସକ୍ସେସଫୁଲ୍ ଇଭେଣ୍ଟ କରିବେ, ତାକୁ ନେଇକି ମଧ୍ୟ ଚର୍ଚ୍ଚା ଆଲୋଚନା ହେବ। ଏବଂ ୟା ଭିତରେ ଆପଣଙ୍କୁ ପୁଣି ଥରେ ଦେଖେଇବି ପାର୍ଲାମେଣ୍ଟ ଷ୍ଟ୍ରିଟ୍ର ଏ 1 କିଲୋମିଟରର ଏ ରାସ୍ତାଟି, ଏଇ ରାସ୍ତାକୁ ସମ୍ପୂର୍ଣ୍ଣ ଭାବେ ସଜେଇ ଦିଆଯାଇଛି, ଯେହେତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଇ ରାସ୍ତାରେ ହିଁ ରୋଡ଼ ଶୋ କରିବେ। ଏବଂ ବିଜେପି ତରଫରୁ ଗୁଜରାଟ ନିର୍ବାଚନ ପରେ ନୂଆଦିଲ୍ଲୀରେ ଏଭଳି ଭାବେ ଗୋଟେ ଆୟୋଜନ କରାଯାଉଛି, ରୋଡ଼ ଶୋ କରାଯାଉଛି ଏବଂ ସମସ୍ତଙ୍କ ନଜର ରହିବ ଜେପି ନଡ୍ଡାଙ୍କ କାର୍ଯ୍ୟକଳାପ ଉପରେ ଏବଂ ଏଇ 2 ଦିନିଆ କାର୍ଯ୍ୟକାରିଣୀ ବୈଠକରେ କ'ଣ ବିଜେପି ନିଷ୍ପତ୍ତି ନେଉଛନ୍ତି। ବିଧାନସଭା ଏବଂ ଲୋକସଭା ନିର୍ବାଚନକୁ ଯଦି ଆମେ ଦେଖିବା, ତାହେଲେ ଏହି କାର୍ଯ୍ୟକାରିଣୀ ବୈଠକରେ ଅନେକ ଗୁଡ଼ିଏ ନିଷ୍ପତ୍ତି ହୋଇପାରେ, ରଣନୀତି ପ୍ରସ୍ତୁତ ହୋଇପାରେ, ଯାହା ଉପରେ ପୁରା ଦେଶର ନଜର ରହିବ। ସଂସଦ ମାର୍ଗରୁ କ୍ୟାମେରାମ୍ୟାନ୍ ମୁକ୍ତିକାନ୍ତଙ୍କ ସହିତ ଶବନମ ମାଦେନୀ, ନ୍ୟୁଜ୍ 7।